ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ଆପଣଙ୍କୁ ନମସ୍କାର। ଆଉ ନେଇ ଆସିଛି ମୁଁ ଏଥିରେ ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ OTET related ଭିଡ଼ିଓଟିଏ। ଏ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା 2015 ଯେଉଁ OTET exam ହେଇଥିଲା, ସେଥିରେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଗୁଡ଼ିକ ଯାହା ବି ଆସିଥିଲା, ତ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଆମେ ଏଥିରେ ଡିସ୍କସ୍ କରିବା। ୟା ପୂର୍ବରୁ ଅଲରେଡ଼ି ମୁଁ କିଛି ପୂର୍ବ ବର୍ଷର ବି ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। 2017 ସେସବୁ ଗୁଡ଼ିକ ରହିଥିଲା। ତା ସହିତ 2016ର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେସବୁ କ୍ୱେଶ୍ଚନ୍ ମୋ ପାଖରେ ନାହିଁ, ବଟ୍ ଆପଣଙ୍କ ପାଖରେ ଯଦି 2016ର କ୍ୱେଶ୍ଚନ୍ ରହିଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ନହେଲେ ଆପଣଙ୍କର ଯାହା ବି କିଛି କଣ୍ଟାକ୍ଟ ନମ୍ବର ରହିଛି, ହ୍ୱାଟ୍ସଆପ୍ ନମ୍ବର କିମ୍ବା କଣ୍ଟାକ୍ଟ ନମ୍ବର ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ସେଥିରେ। ତ ତାପରେ ସେଇ କ୍ୱେଶ୍ଚନ୍ ଗୁଡ଼ିକ ପାଇଲେ ମୁଁ ଆପଣଙ୍କ ସହିତ ନିହାତି ଡିସ୍କସ୍ କରିବି। ତ ଇଏ ହେଉଛି ଯେଉଁଟାକି 2015, ତାପରେ 2014, 13 ଏଭଳି ସବୁ ନେଇ ଆସିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ ଏଇସବୁ ଭିଡ଼ିଓର କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣ ଜାଣିପାରିବେ କି ହଁ, ଏଇସବୁ ଚାପ୍ଟର କିମ୍ବା ଏଇସବୁ ଫିଲ୍ଡରୁ ଆସୁଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ସେଇସବୁ ଯଦି ପ୍ରାକ୍ଟିସ୍ ବି କରିଦେବେ, ତ ଆପଣଙ୍କ ପାଇଁ ଇଜି ହେବ, ଅଧିକରୁ ଅଧିକ ମାର୍କ ରଖିକି ଆପଣମାନେ ଯେମିତିକା କ୍ୱାଲିଫାଏ କରିପାରିବେ ଏହି OTET ଏକ୍ଜାମକୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ଆପଣଙ୍କୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପର ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ 2015ରେ ପେପର ୱାନ୍ରେ ମ୍ୟାଥମେଟିକ୍ସ ଯାହା ଆସିଥିଲା, ତ ସେସବୁ ଦେଖିନେବା ଆମେ ଏଥିରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି। ଏଥିରେ ଦିଆଯାଇଛି, ଜଣେ ଦୋକାନୀ ଗୋଟେ ବସ୍ତୁର କ୍ରୟ ମୂଲ୍ୟ ଉପରେ 30% ବଢ଼ାଇ ଦାମ ଲେଖନ୍ତି ଓ 10% ରିହାତି ଦେଇ ବସ୍ତୁଟି ବିକ୍ରି କରନ୍ତି, ତେବେ ସେ ଶତକଡ଼ା କେତେ ଲାଭ ପାଆନ୍ତି? ଓକେ, ଏବେ ଆମେ ଦେଖିନେବା ଇଏ କ'ଣ କହିଲା। ଦେଖନ୍ତୁ, ଗୋଟେ ବସ୍ତୁ ରହିଛି, ବସ୍ତୁଟାକୁ ସେ ଯେତେ ଟଙ୍କା ଦେଇକି କିଣିଲା, ତ ତାର 30% ସେ ବଢ଼େଇ ଦେଲା ଦାମ ଦେଇ ସେଟାକୁ ଲିଖିତ ମୂଲ୍ୟ କରିଦେଲା ବା ମାର୍କ ପ୍ରାଇସ୍ ଲେଖିଦେଲା। ତ ତାପରେ ପୁଣି ସେଇଥିରୁ ସେ କ'ଣ କଲା? 10% ଡିସକାଉଣ୍ଟ ଦେଇଦେଲା, ରିହାତି ଦେଇଦେଲା ବା ଛାଡ଼ ଦେଇଦେଲା। ତ ତାପରେ ବିକ୍ରି କଲା। ତ ବିକ୍ରି କଲା ପରେ ତାର କେତେ ପ୍ରତିଶତ ଲାଭ ହେଲା, ସେ କଥା ସେ ପଚାରିଛି। ତ ଆମେ କ'ଣ କରିବା? ଦେଖନ୍ତୁ, ଗୋଟେ ସିପି, ଗୋଟେ ବସ୍ତୁର ସିପି ବା କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ମନେ କରନ୍ତୁ 100 ଟଙ୍କା। ଓକେ, ସେ ଗୋଟେ ଜିନିଷକୁ 100 ଟଙ୍କା ଦେଇ କିଣିଲା। ତ ତାପରେ କ'ଣ କଲା ସେ? 30% ବଢ଼େଇ ଦେଲା ଲିଖିତ ମୂଲ୍ୟଟାକୁ, MP mark ପ୍ରାଇସ୍ଟାକୁ 30% ବଢ଼େଇ ଦେଲା। ମାନେ 100ର 30 ଟଙ୍କା, ସରି, 100ର 30% କେତେ? 30 ଟଙ୍କା ହେବ। ତ ସେଥିପାଇଁ 130 ହେଇଯିବ। ଓକେ, ପୂର୍ବରୁ ଥିଲା 100, ଯେତେବେଳେ ପୁଣି 30% ବଢ଼େଇ ଦେଲା, କେତେ ହେଇଯିବ? 130 ହେଇଯିବ। ତାପରେ ଏଥିରେ ରହିଛି ତାର ଡିସକାଉଣ୍ଟ। ଡିସକାଉଣ୍ଟ କେତେ ଦେଲା? 10% ଡିସକାଉଣ୍ଟ ଦେଇଦେଲା। ଏହାର 10% ଡିସକାଉଣ୍ଟ ଆମେ ଯଦି ଛାଡ଼ କରିଦେବା ବା ରିହାତି ଦେଇଦେବା, ତ କେତେ ହେବ? ଦେଖନ୍ତୁ, ପ୍ରଥମେ ତ ଆମେ ବାହାର କରିଦେବା ଏହାର 10% କେତେ ହେବ। ଆମେ କ'ଣ କରିବା? ପଏଣ୍ଟ ଏଠି ବସେଇଦେବା। ଓକେ, 10% ଯେତେବେଳେ ବାହାର କରିବା, ପଏଣ୍ଟ ବସେଇଦେଲେ 13। ତ ଏଥିରେ ତାପରେ ଆମେ କ'ଣ କରିବା? SP ବାହାର କରିବା। ଏସ୍ପିଟା କେତେ ହେଇଯିବ? ଏଇ ଯେଉଁ 13 ଟଙ୍କା ଆମେ ପାଇଲୁ, ଡିସକାଉଣ୍ଟ ଇକ୍ୱାଲ୍ ଟୁ 13 ହେଲା, ଏଟା ମାଇନସ୍ କରିଦେବା ଏମ୍ପିରୁ। ଓକେ ନା? ଲିଖିତ ମୂଲ୍ୟ ମାଇନସ୍ ଡିସକାଉଣ୍ଟ ବା ରିହାତି ଇକ୍ୱାଲ୍ କେତେ? 117। 117 ହେଲା SP। ତ ଏତିକିରେ ସିଏ ନା ବିକିବ। ଏତିକିରେ ଯଦି ଗୋଟେ ଜିନିଷକୁ ସେ କିଣିଥିଲା କେତେ? 100 ଟଙ୍କା ଦେଇକି, ବିକୁଛି ଏବେ 117 ଟଙ୍କା, ତ ଲାଭ କେତେ ହେଉଛି? 17 ଟଙ୍କା ଲାଭ ହେଉଛି। ତ ଏଟାକୁ ଯଦି ଆମେ ବାହାର କରିବା କେତେ ପ୍ରତିଶତରେ ଲାଭ ହେଉଛି ତାର, ତ ଏଇଟା କେମିତି ବାହାର କରିବା? 17 ବାଇ କେତେ? 17 ବାଇ 100, ଏଇ ସିପିଟା 17 ବାଇ CP into 100। Okay, ତ ଏଇଟା ଆମେ ପାଇବା 17 ପରସେଣ୍ଟେଜ। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି 2 ନମ୍ବର। ଏଥିରେ ଆପଣଙ୍କ ପାଇଁ କ'ଣ ରହିଛି ଦେଖିନିଅନ୍ତୁ। ଏକ୍ସ ମାଇନସ୍ 3 ଜଣ ଲୋକଙ୍କ ଦ୍ୱାରା 2x ପ୍ଲସ୍ 1 ଦିନରେ କରାଯାଇଥିବା କାର୍ଯ୍ୟର ପରିମାଣ ଓ 2x ପ୍ଲସ୍ 1 ଜଣ ଲୋକଙ୍କ ଦ୍ୱାରା ଏକ୍ସ ପ୍ଲସ୍ 4 ଦିନରେ କରାଯାଇଥିବା କାର୍ଯ୍ୟର ପରିମାଣ ଅନୁପାତ 3:10 ହେଲେ ଏକ୍ସର ମାନ କେତେ, ଏଥିରେ ସେ ପଚାରିଲା। ତ ଏଥିରେ ଦେଖନ୍ତୁ, ଯେଉଁଟାକି ଟାଇମ୍ ଆଣ୍ଡ ୱାର୍କରୁ ଆସିଛି ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଏଟାକୁ କେମିତି ସଲ୍ଭ କରିବା ଆମେ ଏବେ ଦେଖିନେବା। ଓକେ, ଦେଖନ୍ତୁ, ପ୍ରଥମତଃ ଦେଇଛି କିଛି ଲୋକ, ଯେଉଁଟାକି ଏକ୍ସ ମାଇନସ୍ 3 ଏତିକି ଜଣ ଲୋକ, ଦେଖନ୍ତୁ, ଗୋଟେ କାମକୁ କେତେ ମାନେ କେତେ ଦିନ କରୁଛନ୍ତି, ଯେଉଁଟାକି 2x ପ୍ଲସ୍ 1 ଏତିକି ଦିନ। ଆଉ ଦଳେ ଲୋକ, ଯେଉଁଟାକି 2x ପ୍ଲସ୍ 1 ଏତିକି ଜଣ ଲୋକ, ଦେଖନ୍ତୁ, କେତେ ଦିନ କରୁଛନ୍ତି ଗୋଟେ ସେ କାମଟିକୁ? ଏକ୍ସ ପ୍ଲସ୍ 4। ଓକେ, ମାନେ ଗୋଟେ କାମର ଏତିକି ଯେଉଁ ଯେତିକି ବି ପାର୍ଟ କଲେ, ଇଏ କିଛି କଲେ, ଇଏ କିଛି କଲେ, ତ ଯେତିକି କଲେ, ତ ତାଙ୍କର ରେସିଓ, ସେ କାମର ରେସିଓ କେତେ ହେଉଛି? 3/10 ବା 3:10। ଓକେ, ତାପରେ ପଚାରିଲେ ଏଥିରେ ଏକ୍ସର ଭ୍ୟାଲୁ କେତେ ଏଥିରେ ପଚାରିଛି। ତ କ'ଣ କରିବେ ଦେଖନ୍ତୁ, ଏଥିରେ ଜଷ୍ଟ ୟାକୁ ଏମିତି ଡିଭାଇଡ଼ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଏଟା କମନ୍ ଅଛି, ଏଠି ବି କମନ୍ ଅଛି, ଏଟା କଟିଯିବ। ତାପରେ ଏଟା ସହିତ ମଲ୍ଟିପ୍ଲାଏ, ଏଟା ସହିତ ମଲ୍ଟିପ୍ଲାଏ। ଓକେ, ଯେଉଁଟା କେତେ ହେଇଯିବ? ଏଟା ସହିତ ମଲ୍ଟିପ୍ଲାଏ କରିଦେଲେ 10x, ତାପରେ ମାଇନସ୍ 30 ଇକ୍ୱାଲ୍ ଟୁ ଏଟା ସହିତ ହେଇଗଲେ 3x ପ୍ଲସ୍ 12। ଓକେ, ତାପରେ ଏଇଟା ଏପଟକୁ ନେଇ ଆସନ୍ତୁ, କେତେ ଯିବ? 7x। ଆଉ ଏଟା ଏପଟକୁ ନେଇଗଲେ କେତେ ହେଇଯିବ? ଏଟା କି 42। ତ ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 6। ତ 6 ହେଇଯିବ ଏହାର ରାଇଟ୍ ଆନ୍ସର୍। ଏକ୍ସର ଭ୍ୟାଲୁ ଆମେ ପାଇଗଲୁ 6। ଓକେ, ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ଏଥିରେ ଆପଣମାନଙ୍କ ପାଇଁ ଆଉ କ'ଣ ରହିଛି।
ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର, ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ, ଯେଉଁଟାକି 1728ର ଘନମୂଳ ଓ 289ର ଋଣାତ୍ମକ ବର୍ଗମୂଳର ଅନ୍ତର କେତେ? ଓକେ, ଏଥିରେ କ'ଣ କହିଲା ଦେଖନ୍ତୁ, ଗୋଟେ ରହିଛି 1728ର ତାର ଘନମୂଳ। ଓକେ, ତାପରେ ଆଉ ଗୋଟେ ରହିଛି ଯେଉଁଟାକି ଘନମୂଳ ମାନେ ରୁଟ୍ କ୍ୟୁ। ତାପରେ କ'ଣ କରିବା ଦେଖନ୍ତୁ, ତାଙ୍କର ଅନ୍ତର ମାଗିଛି, ମୁଁ ଏଟା ମାଇନସ୍ କରିଦେବି। ତାପରେ ରହିଛି 289ର ଋଣାତ୍ମକ ବର୍ଗମୂଳ, ଋଣାତ୍ମକ ମାନେ ମାଇନସ୍ କ'ଣ ହେବ, ମାଇନସ୍ ବର୍ଗମୂଳ କହିଛି, ତ ଏଟାକୁ ମୁଁ ଜଷ୍ଟ 289 କରିଦେବି। ଓକେ, ତ ଏଇ ଖାଲି ରହିଛି, ଏଇଟାକୁ ସିମ୍ପ୍ଲିଫାଏ କରତେ ସେ କହିଛି। ତ ପ୍ରଥମେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ 1728ଟା କାହାର, ଯେଉଁଟାକି କାହାର କ୍ୟୁ, ହଁ କି ନାହିଁ? ତ ଏଇଟା ଦେଖିଦେଲେ ଆପଣ ପାଇପାରିବେ। ଦେଖନ୍ତୁ 12 ରହିଯିବ, ଏଇଟା 12ର କ୍ୟୁ ହେଇଯିବ ଏଟାକୁ। ଓକେ, ତ ଏଇଟା ଆମେ ପାଇଯିବା ଯେଉଁଟାକି 12 ପାଇଯିବା। ଦେଖନ୍ତୁ 12 12 12 କେତେ ହେଉଛି 144, ତାପରେ 144 ଇଣ୍ଟୁ କରିଦିଅନ୍ତୁ କେତେ 12, ତ ଏଇଟା ପାଇଯିବେ ଆପଣମାନେ କେତେ ପାଇଯିବେ ଦେଖନ୍ତୁ 208, ତାପରେ 208 1, ସରି 2, ତାପରେ 1 4 4। ଓକେ, ତ 8 2 ତାପରେ 7 1 ଏଇଟା ଆସିଯାଉଛି। ତ ସେଥିପାଇଁ ଆମେ ଜାଣିଗଲୁ କ'ଣ ଏଇଟା 12ର କ୍ୟୁ, ତ ସେଥିପାଇଁ ଏଟାକୁ ଆମେ 12 ଲେଖିବା, ମାଇନସ୍ କରିଦେବା। ଏଥିରେ ଦେଖନ୍ତୁ କାହାର ରୁଟ୍ଟା ଦେଖନ୍ତୁ, କାହାର ବର୍ଗଟା, ଏଇଟା ହେଲା 17। ଓକେ, 17ର ବର୍ଗ ହେଲା ଏଟା। ତ ଏଟା ଯେତେବେଳେ ମାଇନସ୍, ଏଠି ମାଇନସ୍ ଅଛି, ତ କ'ଣ ହେଇଯିବ 12 ପ୍ଲସ୍ 17 ଇଜ୍ ଇକ୍ୱାଲ୍ ଟୁ 29 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଇଠି ଖାଲି ଆପଣଙ୍କୁ ସେ ମାନେ ଯେଉଁଟାକି ଅକ୍ଷର ବା ଲେଟର୍ ହିଁ କହିଦେଇଥିଲା ଆପଣଙ୍କୁ, ତ ଜଷ୍ଟ ଏଇଟା ଆପଣଙ୍କୁ ଏଇଭଳି ସବୁ ସିମ୍ପ୍ଲିଫାଏ କରିଦେଲେ ଏଥିରେ ଆପଣମାନେ ପାଇଯିବେ ସଙ୍ଗେ ସଙ୍ଗେ। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 4 ନମ୍ବର, ଏଥିରେ କ'ଣ ରହିଛି ଆପଣଙ୍କ ପାଇଁ, ଏଥିରେ ପଢ଼ି ନିଅନ୍ତୁ। ପ୍ରଥମେ ଗୋଟେ ପିକ୍ଚର ରହିଛି। ଓକେ, ଏମିତିକା ପିକ୍ଚରଟେ ରହିଛି, ଏଇଟା ହେଲା PQLR। ତ ଏଥିରେ ସେ କ'ଣ କଲା ଦେଖନ୍ତୁ, ଦତ୍ତ ଚିତ୍ରରେ ତ୍ରିଭୁଜ PQR ର QPR କୁ PL ସମଦ୍ୱିଖଣ୍ଡ କରେ। ଓକେ, ତ ଏଥିରେ ସେ କ'ଣ କଲା ଦେଖନ୍ତୁ, PQR ତ୍ରିଭୁଜ ରହିଛି, PL ମାନେ PL, ଏଇ PLଟା ସେ କାହାକୁ ସମଦ୍ୱିଖଣ୍ଡ କରେ ଦେଖନ୍ତୁ, ଯେଉଁଟାକି QPR। ତ ଏଇ କୋଣଟାକୁ ସେ ସମଦ୍ୱିଖଣ୍ଡ କରେ, ତା ମାନେ ଏ କୋଣ ଯେତିକି ଏ କୋଣ ବି ସେତିକି। ଓକେ, ତାପରେ ରହିଛି ଦେଖନ୍ତୁ, ଏବଂ L ବିନ୍ଦୁ Q ଉପରେ ଅବସ୍ଥିତ, L ବିନ୍ଦୁ QR ଉପରେ, L ବିନ୍ଦୁଟା କେଉଁଠି QR ଉପରେ ଅବସ୍ଥିତ। ତାପରେ କହିଲା ଯଦି Q କୋଣଟି ଇଜ୍ ଇକ୍ୱାଲ୍ ଟୁ 70 ଡିଗ୍ରୀ ହେବ, ଯଦି Q କୋଣଟା 70 ଏବଂ LPR ଏଟା ହେବ 28। ଯଦି ଦେଖନ୍ତୁ ଏଟା 28 ମାନେ ଏଟା ବି 28 ହେବ, କାହିଁକିନା ଏ ଦୁଇଟା ସମାନ, କାହିଁକିନା ଇଏ ୟାକୁ ସମଦ୍ୱିଖଣ୍ଡ କରୁଛି। ଓକେ, ପିଟାକୁ ଇଏ ସମଦ୍ୱିଖଣ୍ଡ କରୁଛି ଏଟା, ତ ସେଥିପାଇଁ ଏଟା ବି ସମାନ, ଏଟା ଯାହା ଏଟା ତାହା। ତାପରେ ରହିଛି ତେବେ PLQ କେତେ, PLQ ଏଟା କେତେ? ଦେଖନ୍ତୁ ଏଇ ଯେଉଁ ତ୍ରିଭୁଜଟା ଏଟା ଆପଣମାନେ ପାଉଛନ୍ତି ଏପଟେ ଦେଖିପାରୁଥିବେ, ଏଇ ତ୍ରିଭୁଜଟା ଏଟାରେ 180 ସବୁ କୋଣ ମିଶିଦେଲେ 180, ହଁ କି ନାହିଁ? ତ 70 ଇଏ 28 ମିଶିଦେଲେ କେତେ ହେଉଛି 98 ହେବ। ତ 180 ମାଇନସ୍ 98 ଇଜ୍ ଇକ୍ୱାଲ୍ ଟୁ କେତେ ହେଇଯିବ, ଯେଉଁଟାକି 82, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ଏଇ ଥିଲା ଗୋଟେ କ୍ୱେଶ୍ଚନ୍। ତ ତାପରେ କ୍ୱେଶ୍ଚନ୍ଟି ଦେଖି ନିଅନ୍ତୁ, ଯେଉଁଟାକି ରହିଛି 5 ନମ୍ବର। ତ ଏଥିରେ ଗୋଟେ ବୃତ୍ତ ରହିଛି, ବୃତ୍ତଟିକୁ ପ୍ରଥମେ ଆମେ କରିଦେବା। ଓକେ, ତ ବୃତ୍ତରେ କ'ଣ କ'ଣ ରହିଛି ବି ତାହା ଆମେ ଦେଖିନେବା। ଗୋଟେ ବଡ଼ ମଝିରେ ଗୋଟେ ବଡ଼ ବୃତ୍ତ ରହିଛି, ତାପରେ ସାଇଡ଼୍ରେ ଦୁଇଟା ରହିଛି। ଏଟା ଏଠି ଭିଡ଼ି ହେଇଛି। ଓକେ, ତ ଏଥିରେ ତିନିଟା ବୃତ୍ତ, ପ୍ରଥମଟା ହେଲା ସି, ତାପରେ C1, C2, C3। ତାପରେ ଦେଖନ୍ତୁ ଏଥିରେ ଆଉ କ'ଣ କହିଲା ଦେଖନ୍ତୁ, ଦତ୍ତ ଚିତ୍ରରେ ସି ବୃତ୍ତର PQ ଏକ ବ୍ୟାସ, ଏଟା ହେଲା ପି, ଏଟା ହେଇଯିବ କ୍ୟୁ। ତାପରେ ଆଉ କ'ଣ କହୁଛି, C1, C2, C3 ବୃତ୍ତ ତିନୋଟିର କେନ୍ଦ୍ର ଯଥାକ୍ରମେ K L, K L M, K L M। ତାପରେ କହିଲା ଉକ୍ତ ବିନ୍ଦୁର ତ୍ରୟର PQ ଉପରେ ଅବସ୍ଥିତ, PQ ଉପରେ ଅବସ୍ଥିତ। ତାପରେ ଏଥିରେ କହିଲା C, C1 ଆଉ C2, C, C1, C2 ଏଇ ବୃତ୍ତତ୍ରୟର ପରିଧି ଯଥାକ୍ରମେ କେତେ ରହିଛି 18, 4, ତାପରେ ସରି 18 ପାଏ, 4 ପାଏ, ତାପରେ ରହିଛି 2 ପାଏ ସେଣ୍ଟିମିଟର ହେଲେ C3ର ବୃତ୍ତର ପରିଧି କେତେ ହେବ? ଏ ଦେଖନ୍ତୁ ରହିଛି, ୟା ଯେଉଁ ରହିଛି ଏହାର ତାର ପରିଧି କେତେ ରହିଛି 18 ପାଏ। ତାପର ପରିଧି ଯେଉଁ ରହିଛି C1, C1ର ପରିଧି କେତେ ଦେଇଛି ଏଥିରେ 4 ପାଏ। ଓକେ, ଏଟା ହେଇଯିବ ମନେ କରନ୍ତୁ 4 ପାଏ ଏହାର ପରିଧି। ତାପରଟା ଦେଇଛି 6 ପାଏ, ଏହା ଦେଇଦେଇଛି C2ର 6 ପାଏ। ତାପରେ ପଚାରିଛି C3 ବୃତ୍ତର ପରିଧି କେତେ ସେଣ୍ଟିମିଟର ହେବ। ଓକେ, ତ ଏଥିରେ ଦେଖନ୍ତୁ ଗୋଟେ ବୃତ୍ତ ଯେଉଁ ଦେଇଛି, ଏଇ ବୃତ୍ତଟି ତାର ଟୋଟାଲ ପରିଧି ଯେତିକି, ଏ ଭିତରେ ଗୋଟେ ବ୍ୟାସାର୍ଦ୍ଧ, ଓକେ ସରି ଏଇଟା ଗୋଟେ ବ୍ୟାସ ବା ଡାଇମିଟର ରହିଛି, ତ ଏହା ଉପରେ ଯେତିକି ବୃତ୍ତ ତିଆରି କରାଯିବ, ଓକେ, ତ ତାର ଯେତିକି ବୃତ୍ତ, ତ ତାର ଟୋଟାଲ ପରିଧି, ସବୁ ପରିଧି ଗୁଡ଼ିକ ମିଶାଇ ଦେଲେ ଆମେ ଯେତିକି ପାଇବା, ଏହାର ପରିଧି ସହିତ ସମାନ ହେବ, ଟୋଟାଲ ବଡ଼ଟିର ପରିଧି ସହିତ ସମାନ ହେବ। ଓକେ, ତାହେଲେ ସେ ଆମକୁ C3ର ପରିଧି ମାଗିଛି। ତ C3ର ପରିଧି ଆମେ କେମିତି ପାଇବା? ଏଟାରୁ ଯଦି ଆମେ ମାଇନସ୍ କରିଦେବା, ଏଇ ପରିଧି ବଡ଼ର ପରିଧିରୁ ମାଇନସ୍ କରିଦେବା କ'ଣ ଏଇ ଛୋଟ ପରିଧିର ସମଷ୍ଟିଟାକୁ, ତାହେଲେ ଆମେ ପାଇଯିବା। ଦେଖନ୍ତୁ, ବଡ଼ ପରିଧିର କେତେ ରହିଛି? 18 ପାଏ। ମାଇନସ୍ ଆମେ ଏଟା ପ୍ଲସ୍ ଏଟା କରିଦେଲେ ଆମେ C3ର ପରିଧି ପାଇଯିବା। ଏଇଟା କେତେ ରହିଛି? 4 pi, 4 pi minus 6 pi। Okay, sorry, ଏଇଟା ପ୍ଲସ୍ ହେବ ତାଙ୍କ ସମଷ୍ଟି। ତ ଯେଉଁଟାକି 18 pi minus 10 pi equal to କେତେ ହେଇଯିବ? 8 ପାଏ। ତ ଏଇ ତାହେଲେ ଏଇଟାର ଦେଖନ୍ତୁ, ତାର ଯେଉଁ ପରିଧି ରହିଛି କେତେ ହେଇଯିବ? ଯେଉଁଟାକି 8 ପାଇ। ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। ତ ଦେଖିନିଅନ୍ତୁ ଯେଉଁଟାକି। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 6 ନମ୍ବର। ଏଥିରେ କ'ଣ ଦିଆଯାଇଛି ଆପଣଙ୍କ ପାଇଁ? ଏଥିରେ ଦେଇଛି, ABCD ସାମାନ୍ତରିକ ଚିତ୍ରର କର୍ଣ୍ଣ SC BD ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ଯଦି EFG ଏବଂ ଏ ଯଥାକ୍ରମେ AO, DO, CO ଏବଂ BOର ମଧ୍ୟବିନ୍ଦୁ ହୁଅନ୍ତି, ତେବେ EF plus FG plus GH plus HE O AD plus DC plus CB plus B ର ଅନୁପାତ କେତେ ହେବ? ଏଥିରେ ସେ ପଚାରିଛି। ଓକେ, ତ ଏବେ ଆମେ ଏହାକୁ ଟ୍ରାଏ କରିବା। ଦେଖନ୍ତୁ, ଏଥିରେ କ'ଣ କଲା? ଗୋଟେ ସାମାନ୍ତରିକ ଚିତ୍ର ରହିଛି। ସାମାନ୍ତରିକ ଚିତ୍ର ଆପଣ ତ ଜାଣିଥିବେ କେମିତି କରାଯାଏ। ଓକେ, ହେଇଯିବ ମନେ କରନ୍ତୁ ଏଟା ହେଲା ସାମାନ୍ତରିକ ଚିତ୍ର। ତ ତାପରେ କ'ଣ କହିଛି ଦେଖନ୍ତୁ, ଏଥିରେ ରହିଛି SC ଆଉ BD। ଏଟା ହେଲା ABCD। Okay, ଏଟା ଆସିଯିବ। ତ ତାପରେ ଏଥିରେ ସେ କ'ଣ କଲା ଦେଖନ୍ତୁ, ଯେଉଁ SC ଆଉ BD ରହିଛି, SC BD ଦୁଇଟା କର୍ଣ୍ଣ ଆମେ କାଟିଦେଲୁ। କେଉଁ ବିନ୍ଦୁରେ ଏହାକୁ ଛେଦ କରୁଛି? ଓ ବିନ୍ଦୁରେ ଛେଦ କରୁଛି। ତାପରେ ଅଛି EFG ଏବଂ H ଯଥାକ୍ରମେ AO DC, sorry, AO, DO, CO ଏବଂ BOର ମଧ୍ୟବିନ୍ଦୁ ଅଟନ୍ତି। କେଉଁଟା କେଉଁଟା ଦେଖନ୍ତୁ, ଏଥିରେ ଏ ଇ ସରି, ଏଥିରେ ଯେଉଁ ମଧ୍ୟବିନ୍ଦୁ ଏ ଓର ମଧ୍ୟବିନ୍ଦୁ କେଉଁଟା ହେଇଯିବ? ଏଥିରେ ଦେଖନ୍ତୁ, ଯେଉଁଟାକି ଇ ହେଇଯିବ, ତାପରେ ଡି ଓର ହେଇଯିବ ଏଠି ଯେଉଁଟାକି ଏଫ୍, ତାପରେ ଏଟା ଜି, ଏଟା ଏଚ୍। ଓକେ, ତ ତାପରେ କ'ଣ କହୁଛି ଦେଖନ୍ତୁ, ଏଟାକୁ ଆମେ ବର୍ତ୍ତମାନ ଯୋଡ଼ି ଦେବା, ଯୋଡ଼ିଦେଲେ। ଓକେ, ତ ଇଏ ଆସିଗଲା। ତାପରେ କ'ଣ ପଚାରିଲା ଦେଖନ୍ତୁ, ତେବେ EF, FG, GH, ତାପରେ HE ଓ AD plus DC plus CB plus B ର ଅନୁପାତ କେତେ ହେବ, କଥା ପଚାରିଛି। ତ ତାମାନେ ଏଥିରେ ସେ କ'ଣ କଲା ଦେଖନ୍ତୁ, ଭିତରେ ଯେଉଁ ଗୋଟେ ସାମାନ୍ତରିକ ଚିତ୍ର ତିଆରି ହେଇଗଲା, ତ ତାର ପରିସୀମା ଆଉ ଏ ବଡ଼ ସାମାନ୍ତରିକ ଚିତ୍ରର ପରିସୀମାର ଅନୁପାତ କେତେ ରହିଛି ଦେଖନ୍ତୁ। ଏଇ ଯେଉଁ ରହିଛି, ଦେଖିପାରୁଥିବେ ଆପଣ, ଛୋଟ ଯେଉଁ ରହିଛି ସାମାନ୍ତରିକ ଚିତ୍ର, ତ ତାର ପରିସୀମାର ମାନେ ଡବଲ ହେଇଯିବ କେଉଁଟା? ବଡ଼ଟା। ଓକେ, ବା ଏଇ ବଡ଼ଟାର ଅଧା ହେଇଯିବ ଛୋଟଟା। ତାହେଲେ ତାଙ୍କ ଭିତରେ ରେସିଓ କେତେ ଆସିବ? 1:2 ଆସିବ। ଏଇ ଛୋଟଟାର ହେଲା 1 ଆଉ ବଡ଼ଟାର ହେଲା 2। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଏଇ କ୍ୱେଶ୍ଚନ୍ ସେ ଆପଣଙ୍କୁ ପଚାରିଥିଲା। ଓକେ, ତ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ ରହିଛି ଯେଉଁଟାକି 7 ନମ୍ବର। ଏଥିରେ ଦିଆଗଲା ଆପଣଙ୍କୁ ତ୍ରିଭୁଜ ABCର AM ମଧ୍ୟମାର ମଧ୍ୟବିନ୍ଦୁ ଆର୍। ତାପରେ ପଚାରିଲା ଏଥିରେ BR ଓ SC ପରସ୍ପରକୁ ଏସ୍ ବିନ୍ଦୁରେ ଛେଦ କରନ୍ତି, ତେବେ ନିମ୍ନସ୍ଥ କେଉଁଟି ଏସ୍ ସହିତ ସମାନ? ଗୋଟେ ତ୍ରିଭୁଜ ରହିଛି ଏଥିରେ ଆପଣଙ୍କ ପାଇଁ। ତାପରେ କ'ଣ କଲା ଦେଖନ୍ତୁ, ABC ତ୍ରିଭୁଜ। ତାପରେ ହେଲା ଏ ମଧ୍ୟମା। ଏ ମଧ୍ୟମା ମାନେ ଏଟା, ଯେଉଁଟାକି ଏମ୍ ହେଲା ମଧ୍ୟମା। ଓକେ, ଏଟା ଏମ୍ ହେଇଯିବ। ତାପରେ ରହିଛି ମଧ୍ୟମାର ମଧ୍ୟବିନ୍ଦୁ। ଏଇ ମଧ୍ୟମାର ମଧ୍ୟବିନ୍ଦୁ କେଉଁଠି ହେବ? ଏଇଠି ହେବ ମଧ୍ୟମାର ମଧ୍ୟବିନ୍ଦୁ ଏଇଟାକୁ। ଓକେ, ମଧ୍ୟବିନ୍ଦୁ ଏଇଟା। ତାରପରେ ପଚାରିଲା BR ଓ SC ପରସ୍ପରକୁ ଏସ୍ ବିନ୍ଦୁରେ ଛେଦ କରନ୍ତି। ଏଇ BR ଯେଉଁ ରହିଛି, ଏଟା ତାର ମଧ୍ୟବିନ୍ଦୁ ଆର୍। ଏଇ BR SC ଏଠି ଦେଖିପାରୁଥିବେ ଆପଣମାନେ। ଓକେ, ତ କେଉଁ ବିନ୍ଦୁରେ ଏଟା ଛେଦ କରେ? ଏଟା କି ଏସ୍ ବିନ୍ଦୁରେ। ଏଇ ବିନ୍ଦୁରେ ହେଲା ଏସ୍, ଏଇଟା ହେବ ଆର୍। ତ ଏଟା ଆର୍ଟାକୁ ଆମେ ଏପଟ ଲେଖିଦେବା। ତାପରେ କହୁଛି ଏଥିରେ, ତେବେ ନିମ୍ନସ୍ଥ କେଉଁଟି ଏସ୍ ସହିତ ସମାନ ହେବ? ତାମାନେ ଏଇ ଯେଉଁ ରହିଛି, ଏଇଟା ହେଲା ଏସ୍। ଏସ୍ଟା କାହା ସହିତ ସମାନ ହେବ? ତ ଏଥିରେ ଦେଖନ୍ତୁ, ଅପସନ୍ ଗୁଡ଼ିକୁ ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ଦେଖନ୍ତୁ ଏଇ ତାମାନେ ଦେଖନ୍ତୁ, ଏଇ ଯେଉଁ ଏସ୍ ରହିଛି, ଓକେ, ଏଇ ଏସ୍ର ତାର ଯେଉଁ ରିଲେସନଟା କାହା ସହିତ ସମାନ ହେବ, କେଉଁଟା ସହିତ? ଦେଖନ୍ତୁ, ଏଥିରେ ଯେଉଁ ରହିଛି ବର୍ଡ଼ରଟା ଆପଣ ଦେଖିପାରୁଥିବେ, AC ରହିଛି। ତ ଏସିକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିଦେବା, 1, 2, 3, ତାହେଲେ କ'ଣ ହେବ ଦେଖନ୍ତୁ, ତାର ଏଇଟା ଯେତିକି, ଏଇଠୁ ସେତିକି, ଏଇଠୁ ସେତିକି ହେବ ଏସ୍ଟା ଏବେ। ଓକେ, ତ ଏଇଟା ହିଁ ତାର ଯେଉଁଟାକି ମାନେ ତାର ରୁଲ୍ ରହିଛି। ତ ସେଥିପାଇଁ କ'ଣ ହେଇଯିବ ଦେଖନ୍ତୁ, ତାମାନେ ଏଇଟା କେତେ? ଏଇ ଏସିର ଏଇଟା ହେବ 1/3 is equal to S ହେଇଯିବ ଏହାର right answer. Okay, S is equal to 1/3 AC, ଯେଉଁଟାକି ଏଥିରେ ବି ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ତାପରେ କ୍ୱେଶ୍ଚନ୍ 8 ନମ୍ବର ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ବିୟୋଗ ଫଳ ନିମ୍ନୋକ୍ତ କେଉଁ ସଂଖ୍ୟା ଦ୍ୱାରା ସର୍ବଦା ବିଭାଜ୍ୟ ହେବ? ତ।
ତ ଦେଖନ୍ତୁ, ଏଇଟା ହେଇଯିବ ଏହାର ରାଇଟ୍ ଆନ୍ସର୍ ଡି, ଯେଉଁଟାକି 8 ହେବ। ତ କେମିତି ଦେଖନ୍ତୁ, ସେ କ'ଣ କଲା? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା, ମାନେ ପାଖାପାଖି, ମାନେ ଅଯୁଗ୍ମ ସଂଖ୍ୟା ଆମେ ଏକ୍ଜାମ୍ପଲ୍ ନେଇଯିବା। ମନେ କରନ୍ତୁ ଗୋଟେ ରହୁଛି 7, ଆଉ ଗୋଟେ ହେଇଯିବ 9। ଓକେ, ପାଖାପାଖି ଏଇ ଦୁଇଟି ସଂଖ୍ୟାର ତାର ଯେଉଁ ବର୍ଗର ବିୟୋଗ ଫଳ, ତା ମାନେ ବର୍ଗର ତାଙ୍କର ଅନ୍ତର, ଅନ୍ତର ମାନେ ଦେଖନ୍ତୁ 7 ସତା କେତେ ହେଇଯିବ? 49। ଆଉ ଏହାର ଦେଖନ୍ତୁ ଯେଉଁଟାକି 9 9 81। ତ 81 ଆଉ ୟାକୁ ଯଦି ଆମେ ମାଇନସ୍ କରିଦେବା 49, ତାଙ୍କ ଭିତରେ ଡିଫରେନ୍ସ କେତେ ରହୁଛି? ଯେଉଁଟାକି 2, ତାପରେ ଏପଟେ 7 ମାନେ 3, 32। ତ 32ଟାକୁ ଯଦି ଆମେ ଡିଭାଇଡ଼ କାହା ସହିତ କରିବା? ଯେଉଁଟାକି 8 ସହିତ, ତ ଏଇଟା କଟିଯିବ, 8 ଚଉ 32, ହଁ କି ନାହିଁ? ତ ଏହାର ବର୍ଗର ଅନ୍ତର କାହା ଦ୍ୱାରା ସବୁବେଳେ କଟିଯିବ? ଯେଉଁଟାକି 8 ଦ୍ୱାରା। ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ରହିଛି 9 ନମ୍ବର। ତ ଏଥିରେ କ'ଣ ପଚରା ହେଇଛି ଆପଣଙ୍କୁ? 2/5ର ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀର ଗୁଣଫଳ କେତେ? ଦେଖନ୍ତୁ, 2/5 ଦେଇଦେଲା ଏଥିରେ, 2/5, ତାର ପଚରା ଯୋଗାତ୍ମକ ବିଲୋମୀ। ଦେଖନ୍ତୁ, ଯୋଗାତ୍ମକ ବିଲୋମୀ ମାନେ ଯେହେତୁ ଏଇଟା ପଜିଟିଭ୍ ରହିଛି, କ'ଣ ହେଇଯିବ? ଯୋଗାତ୍ମକ ବିଲୋମୀ ବେଳେ ସେଇଟା ନେଗେଟିଭ୍ ହେଇଯିବ। ଓକେ, ତ ତାପରେ କ'ଣ ପଚାରିଲା? ଯେଉଁଟାକି ଗୁଣାତ୍ମକ ବିଲୋମୀର ଗୁଣଫଳ ଓ ଗୁଣାତ୍ମକ ବିଲୋମୀ। ତ ଏହାର ଆମେ ଯୋଗାତ୍ମକ ପାଇଗଲୁ ଏଟା। ତ ପୁଣି ତାର ପଚାରିଲା ତା ସହିତ କାହାକୁ ମଲ୍ଟିପ୍ଲାଏ ଆମେ କରିବା? ତାର ଗୁଣାତ୍ମକ ବିଲୋମୀ। ତାର ଗୁଣାତ୍ମକ ବିଲୋମୀ କେଉଁଟା ହେଇଯିବ? ଏଠି ଜଷ୍ଟ ଓଲଟି ଯିବ। ତା ମାନେ ମନେ କରନ୍ତୁ ଏଥିରେ 1/2 ରହିଛି, ତ ୟାର ତାର ଗୁଣାତ୍ମକ ବିଲୋମୀ କେଉଁଟା ହେଇଯିବ? 2/1 ହେଇଯିବ। ଓକେ, ଏଇଟା ହେଇଯିବ ତାର ଗୁଣାତ୍ମକ ବିଲୋମୀ। ତ ୟାର 2/5 ରହିଛି, ତ ଏଟାକୁ ଆମେ କେମିତି ଲେଖିପାରିବା? 5/2। ଏଥିରେ ଏବେ ମଲ୍ଟିପ୍ଲାଏ କରିଦେବା, ୟାକୁ ସହିତ କାଟିଦେଲେ, ୟାକୁ ସହିତ କାଟିଦେଲେ ଇକ୍ୱାଲ୍ ଟୁ -1, ମାଇନସ୍ ଅଛି, -1 ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ସେଥିପାଇଁ ବି ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ତ ତାପରେ କ୍ୱେଶ୍ଚନ୍ ରହିଛି 10 ନମ୍ବର। ଏଥିରେ କ'ଣ ଦିଆଯାଇଛି ଦେଖନ୍ତୁ, 10 ବର୍ଷ ପୂର୍ବେ ସଚିନର ବୟସ ଅଜୟ ବୟସର 2 ଗୁଣ ଥିଲା। ଯଦି 10 ବର୍ଷ ପରେ ସଚିନର ବୟସ 40 ବର୍ଷ ହେବ, ତେବେ ଅଜୟର ବର୍ତ୍ତମାନ ବୟସ କେତେ? ଓକେ, ଏଥିରେ ସେ କ'ଣ କଲା ଦେଖନ୍ତୁ, ଏଥିରେ ପଚାରିଲା କି 10 ବର୍ଷ ପୂର୍ବେ। ତ ଆମେ ଏଥିରେ କ'ଣ ଲେଖିପାରିବା ଦେଖନ୍ତୁ, ମୁଁ ଏଥିରେ ପାଷ୍ଟ ଲେଖିଦେଉଛି। ପାଷ୍ଟ ମାନେ 10 ଇୟର୍ସ ଏଗୋ। ଓକେ, ତ ଏଇଟା ପାଷ୍ଟ ହେଲା, ତାପରେ ନାଉ ବର୍ତ୍ତମାନ ଚାଲିଛି ଯେଉଁଟା, ତାପରେ ଆଫ୍ଟର 10 ଇୟର୍, 10 ଇୟର୍। ଓକେ, ଯେଉଁଟାକି ଫ୍ୟୁଚର୍ କଥା ଆମେ ଏଥିରେ କହୁଛୁ। ଇଏ ଦେଖନ୍ତୁ, ଆମେ କାହିଁକି ଏଥିରେ ଆମକୁ ପ୍ରଥମ ପଏଣ୍ଟ ଦେଇଛି ଯେଉଁଟାକି 10 ବର୍ଷ ପୂର୍ବେ, ତ ଆମେ ବର୍ତ୍ତମାନ ପାଷ୍ଟକୁ ପଳେଇ ଆସିବା, 10 ବର୍ଷ ପୂର୍ବକୁ ପଳେଇ ଆସିବା। ତ ଆମେ ଏଥିରେ କ'ଣ ନେଇଯିବା? ଯେଉଁଟାକି ପ୍ରଥମେ ଅଜୟର ଏକ୍ସ ନେଇଗଲା। ବର୍ତ୍ତମାନ ମନେ କରନ୍ତୁ ଅଜୟର ବର୍ତ୍ତମାନ ଏଇଟା 10 ବର୍ଷ ପୂର୍ବେ ଅଛି। 10 ବର୍ଷ ପୂର୍ବେ ଯେଉଁଟାକି ଅଜୟର ଏକ୍ସ ମନେ କରନ୍ତୁ ଅଛି, ଏତିକି ଏଜ୍ ଅଛି, ଓକେ, ଏତିକି ଇୟର୍ ଅଛି। ତାପରେ ସଚିନର କ'ଣ ହେଇଯିବ? ତାର 2 ଗୁଣ ଥିଲା ସେତେବେଳେ, ତ 2x ମୁଁ ଲେଖିପାରିବି। ଏବେ ଆମେ ଆସିବା ନାଉକୁ, ବର୍ତ୍ତମାନକୁ ଆସିବା। ବର୍ତ୍ତମାନକୁ ଆସିବା ମାନେ 10 ଇୟର୍ କ'ଣ ଏଡ଼୍ ହେଇଯିବ ଏଥିରେ, କାହିଁକି ନା ଏଟା ଯେଉଁଟାକି ମାନେ ତାଙ୍କ ଭିତରେ ଗ୍ୟାପ୍ କେତେ ରହିଛି? ନାଉ ଆଉ 10 ଇୟର୍ ପାଷ୍ଟ ମାନେ ତାଙ୍କ ଭିତରେ ଗ୍ୟାପ୍ 10 ବର୍ଷ ରହିଛି। ତ ସେଥିପାଇଁ ମୁଁ 10 ଲେଖିଦେବି, ଏଥିରେ 2x + 10 ଲେଖିଦେବି। ଓକେ, ତ ତାପରେ ଏଥିରେ ଆଉ ଗୋଟେ ଇକ୍ୱେସନ୍ ଆମେ ପାଇବା କ'ଣ? ଯେଉଁଟାକି ଆଫ୍ଟର 10 ଇୟର୍ସ, 10 ଇୟର୍ସ ବେଳକୁ ଏହାର କେତେ ହେଇଯିବ? ଏକ୍ସ ପ୍ଲସ୍ 20, ଏଥିରେ 2x + 20 ହେଇଯିବ। ଓକେ, ତ ଏଇ ଷ୍ଟେଜ୍ରେ କ'ଣ କଲା? ସଚିନର ବୟସ ବର୍ତ୍ତମାନ 40 ହେଇଯିବ, ତାମାନେ ଇଜ୍ ଇକ୍ୱାଲ୍ ଟୁ 40। ଓକେ, ତ 2x + 20 is equal to 40, ତାମାନେ 2x is equal to 20। Okay, ଏଟା ବର୍ତ୍ତମାନ ମାଇନସ୍ ଏକ୍ସ is equal to ନେଇଗଲେ ଆମେ କେତେ ପାଇବା ଏଥିରେ ଦେଖନ୍ତୁ, ଯେଉଁଟାକି 10 ପାଇବା, ହଁ କି ନାହିଁ? ତ ଏକ୍ସ ବର୍ତ୍ତମାନ ଆମେ 10 ପାଇଲୁ। ତାପରେ ସେ କ'ଣ ପଚାରିଲା? ଯେଉଁଟାକି ଏବେ ଅଜୟର ବର୍ଷ କେତେ ବା ତାର ବୟସ କେତେ? ଏବେଟା ଏଟା ଏକ୍ସ ପ୍ଲସ୍ 10, ତ ଏକ୍ସ ଜାଗାରେ ମୁଁ 10 ଲେଖିଲି, ପ୍ଲସ୍ 10 is equal to 20, ହଁ କି ନାହିଁ? 20 ପାଇଗଲେ ଆମେ, ଏହା ହେଇଯିବ ତାର ରାଇଟ୍ ଆନ୍ସର୍। ତ ଆଉ କିଛି ବି କରିବା ପାଇଁ ପଡ଼ିବନି ଆପଣଙ୍କୁ, ଇଏ ହିଁ ହେବ ଏହାର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ ଅଛି ଏଥିରେ ଆପଣଙ୍କ ପାଇଁ 11 ନମ୍ବର। ଏଥିରେ କ'ଣ ଦେଇଛି ଦେଖନ୍ତୁ, ଯେଉଁଟାକି 7ର power n equal to k କ୍ଷେତ୍ରରେ କେ ଲାଗି ନିର୍ଣ୍ଣୟସ୍ଥ କେଉଁ ମାନ ନେଲେ ଏନ୍ ଏକ ସ୍ୱାଭାବିକ ସଂଖ୍ୟା ହେବ? ଦେଖନ୍ତୁ, ଏଥିରେ କ'ଣ ପଚାରିଲା? 7ର power n equal to k ନେଇଛି। ଓକେ, ତ ଇଏ ଦେଖନ୍ତୁ, ଆମେ କ'ଣ କରିବା? ପ୍ରଥମେ ଏ ଯେଉଁ ଅପସନ୍ ଗୁଡ଼ିକ ପ୍ରଥମେ ଆମେ ଦେଖିବା। ପ୍ରଥମେ ଦେଇଛି ଦେଖନ୍ତୁ 543, ତାପରେ ଦେଇଛି 839, ତାପରେ ଦେଇଦେଇଛି 1983, ତାପରେ ଏଥିରେ ଦେଇଦେଲା ଦେଖନ୍ତୁ ଯେଉଁଟାକି 28, ସରି, 2401। ତ ଇଏ ଦେଖନ୍ତୁ, ପ୍ରଥମେ ଆମେ ଟ୍ରାଏ କରିବା ଏ ଯେଉଁ 7ଟାକୁ କ'ଣ କରିବା, 7ଟାକୁ ତାର ସ୍କୋୟାର କରିବା ପାଇଁ। 7ର ସ୍କୋୟାର କେତେ ହେଉଛି? 49, 49। ତ ଯଦି ଆମେ 7ର କ୍ୟୁ ନେବା କେତେ ହେବ? ଇଣ୍ଟୁ 7 ହେଇଯିବ, ଯେଉଁଟାକି କେତେ ହେଉଛି? ଯେଉଁଟାକି 7 9 63, 3, ତ 7 6 28, 28 6 କେତେ ହେଇଯିବ? ଯେଉଁଟାକି 34 ଏତିକି ହେଇଯାଉଛି, ମାନେ 7ର କ୍ୟୁ ଏତିକି ହେଉଛି। ତ ଏଟା ଏଇ ଭିତରେ ଆସୁଛି କି ନାହିଁ? ପୁଣି ଆମେ କ'ଣ କରିବା ଦେଖନ୍ତୁ, 7ର 4 ନେଇଯିବା, 7 to the power 4। Okay, 7 to the power 4 ନେଇଯିବା, କେତେ ଯିବ? ମଲ୍ଟିପ୍ଲାଏ 7 କରିଦିଅନ୍ତୁ ଏଥିରେ, ଯେଉଁଟା 7 3 21, 21। ଦେଖନ୍ତୁ 1 କେଉଁଟା ଆସୁଛି? ଏଇଟା ଆସୁଛି। ତ ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯଦି ଆମେ କେ ଜାଗାରେ 2401 ଲେଖିଦେବା, ତ 7ର ପାୱାର 4 ହେଇଯିବ। ମାନେ ଏଥିରେ 4ଟା ଗୋଟେ କ'ଣ ଆସୁଛି? N is equal to 4, ଏଟା ଗୋଟେ ସ୍ୱାଭାବିକ ନମ୍ବର, ଯେଉଁଟାକି ନ୍ୟାଚୁରାଲ୍ ନମ୍ବର ଆସୁଛି। ତ ସେଥିପାଇଁ ଇଏ ହେଇଯିବ ରାଇଟ୍ ଆନ୍ସର୍। କେ ଜାଗାରେ ଆମେ ଏଟା ଲେଖିଦେଲେ 4 ହେବ, ତାର ଗୋଟେ ସ୍ୱାଭାବିକ ନମ୍ବର। ଓକେ, ଇଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆପଣଙ୍କ ପାଇଁ ଯେଉଁଟାକି 11 ନମ୍ବର। ତ ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଅପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ପୂର୍ବରୁ ବି ଅଲରେଡ଼ି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଦେଇଥିଲି ପୂର୍ବ ବର୍ଷର, ତାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଆପଣ ଦେଖିଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ 2016ର ରହିଛି କ୍ୱେଶ୍ଚିନ୍ ଗୋଟେ ପେପର୍ 1 କିମ୍ବା ପେପର୍ 2, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ, କିମ୍ବା ଆପଣଙ୍କର କିଛି ବି କଣ୍ଟାକ୍ଟ ନମ୍ବର ମୋତେ ଦେଇଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିପାରିବି। ଆଉ ଆପଣଙ୍କର ସେଇ କ୍ୱେଶ୍ଚିନ୍ ପାଇଲେ ମୁଁ ନେକ୍ସଟ ଭିଡ଼ିଓରେ ଯେଉଁଟାକି ଆପଣଙ୍କ ପାଇଁ ସେଇ ଭିଡ଼ିଓ ଗୁଡ଼ିକ ବା ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିକି ନେଇକି ଆସିବି। ତ ଏହା ହିଁ ଥିଲା ବାସ୍ ଆପଣଙ୍କ ପାଇଁ ଭିଡ଼ିଓଟିଏ। ତ thank you for watching.